କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖର୍ଗେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୋଧରେ କରିଥିବା ମନ୍ତବ୍ୟ ଉପରେ କଡ଼ା ପ୍ରତିକ୍ରିୟା ରଖିଛନ୍ତି ବିଜେପି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖର୍ଗେଙ୍କ ଆକ୍ରମଣ କଂଗ୍ରେସର ଶୀର୍ଷ ନେତୃତ୍ୱର ଗଭୀର ମାନସିକତା ରୋଗକୁ ପ୍ରତିଫଳିତ କରୁଛି। ଖର୍ଗେଙ୍କ ଏହି ଅପମାନଜନକ ମନ୍ତବ୍ୟକୁ ସାରା ଦେଶର ଜନସାଧାରଣ ନିନ୍ଦା କରୁଛନ୍ତି। ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି, କଂଗ୍ରେସ ନିଜର ଆଚରଣରେ ଅତ୍ୟନ୍ତ ତଳସ୍ତରକୁ ଯାଇଛି। ସାର୍ବଜନୀନ ଆଲୋଚନାର ମାନଦଣ୍ଡକୁ ନିମ୍ନଗାମୀ କରିବାରେ ରେକର୍ଡ ଭାଙ୍ଗିଛି। ଭାରତର ନିର୍ବାଚିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଦେଇଥିବା ଏହି ମନ୍ତବ୍ୟ ସାରା ଦେଶକୁ ଲଜ୍ଜିତ କରିଛି। ମୋଦିଙ୍କୁ ଭଲ ପାଉଥିବା ଲକ୍ଷ ଲକ୍ଷ ଲୋକଙ୍କ ପ୍ରତି ଏହା ଅପମାନ। ଗତ 12 ବର୍ଷ ମଧ୍ୟରେ ଆତଙ୍କବାଦକୁ ସମ୍ପୂର୍ଣ୍ଣ ଭାବରେ ଦମନ କରିଥିବା ମୋଦିଙ୍କ ପରି ଜଣେ ନେତାଙ୍କ ପ୍ରତି ଏଭଳି ଅତ୍ୟନ୍ତ ନିନ୍ଦନୀୟ। କଂଗ୍ରେସ ଯେତେ ଥର ମୋଦିଙ୍କୁ ଗାଳି ଦେଇଥାଏ, ଭାରତର ଲୋକମାନେ ଏହାର ଉତ୍ତର ଦିଅନ୍ତି। ଏଥର ମଧ୍ୟ ଲୋକମାନେ ଏହାର ଜବାବ ଦେବେ। ତେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଡ଼ା ଜବାବ ଦେଇଛନ୍ତି। ଦେଶର ପ୍ରଧାନମନ୍ତ୍ରୀଙ୍କ ପାଇଁ ଏହି ସ୍ତରର ଭାଷା ବ୍ୟବହାର କରିବା 140 କୋଟି ନାଗରିକଙ୍କ ଜନାଦେଶ ଏବଂ ଭାରତର ଗଣତାନ୍ତ୍ରିକ ମର୍ଯ୍ୟାଦା ଉପରେ ଆକ୍ରମଣ। ଜନତା ପୂର୍ବରୁ କଂଗ୍ରେସର ରାଷ୍ଟ୍ର ବିରୋଧୀ ମାନସିକତାକୁ ପ୍ରତ୍ୟାଖ୍ୟାନ କରିସାରିଛନ୍ତି। ବର୍ତ୍ତମାନ ସେମାନଙ୍କର କୌଣସି ଦୃଷ୍ଟିକୋଣ ନାହିଁ, ନା ବିଶ୍ୱସନୀୟ ନେତୃତ୍ୱ, ନା ଜାତୀୟ ସ୍ୱାର୍ଥ ପାଇଁ କୌଣସି ଏଜେଣ୍ଡା। କେବଳ ମିଛ, ଭ୍ରମ, ଭାଷଣବାଜି ସେମାନଙ୍କର ପରିଚୟ ପାଲଟିଛି। ତଥାପି ଜନସାଧାରଣ ସବୁକିଛି ଦେଖୁଛନ୍ତି। କ୍ଷମତା ପାଇଁ ଛଟପଟ ହେଉଛି କଂଗ୍ରେସ। କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ଟ୍ୱିଟ୍ କରି କହିଛନ୍ତି, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖର୍ଗେଙ୍କ ଅପମାନଜନକ ମନ୍ତବ୍ୟ ପାଇଁ ଆମେ ତାଙ୍କ ବିରୋଧରେ ଏକ ଦୃଢ଼ ଅଭିଯୋଗ ଦାଖଲ କରିଛୁ। ଏହା କେବଳ ଅପମାନଜନକ ନୁହେଁ, ଏହା ଗଣତାନ୍ତ୍ରିକ ଦଳଗୁଡ଼ିକ ଉପରେ ଏକ ବିପଦପୂର୍ଣ୍ଣ ଆକ୍ରମଣ, ଆଦର୍ଶ ଆଚରଣ ସଂହିତାର ଏକ ଖୋଲା ଉଲ୍ଲଂଘନ। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ୍ସରେ ଉଲ୍ଲେଖ କରିଛନ୍ତି, କଂଗ୍ରେସର ହତାଶ ଓ ନିରାଶା ଏବେ ସମଗ୍ର ଦଳ ମୁଣ୍ଡରେ ଚଢ଼ିଯାଇଛି। ରାହୁଲ ଗାନ୍ଧୀଙ୍କ ଗାଳିଗୁଲଜ ଓ ଦୁର୍ବ୍ୟବହାର ସ୍କୁଲର ପ୍ରଭାବ ପୁରା କଂଗ୍ରେସ ଦଳରେ ମହାମାରୀ ଭାବେ ବ୍ୟାପି ଯାଇଛି। ଦେଶର ସର୍ବୋଚ୍ଚ ନେତାଙ୍କ ପ୍ରତି ଏହି ଅପମାନ ଗଣତାନ୍ତ୍ରିକ ମୂଲ୍ୟବୋଧ ବ୍ୟବସ୍ଥା ଏବଂ ସମଗ୍ର ଜାତି ପାଇଁ ଅପମାନ। ଦେଶ ବାରମ୍ବାର କଂଗ୍ରେସକୁ ଏହାର ଦୁର୍ଭାଗ୍ୟପୂର୍ଣ୍ଣ ଦ୍ୱାର ଦେଖାଇଛି ଏବଂ ଏହି ମନ୍ତବ୍ୟ ପାଇଁ ଦେଶବାସୀ ସେମାନଙ୍କୁ ଉପଯୁକ୍ତ ଜବାବ ଦେବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି।
कांग्रेस को अंदर खाने से पता चल गया कि अब देश की आधी आबादी महिलाएं कभी इन लोगों को वोट इस भारत में नहीं करेंगी। तो उस फ्रस्ट्रेशन में, उस पीड़ा में, उस कुंठा में, उस जेलेसी में यशस्वी प्रधानमंत्री मोदी जी को खड़गे साहब जैसे वरिष्ठ नेता, विद्वान नेता, प्रबल नेता, वो फ्रस्ट्रेशन में आतंकवादी बोल रहे हैं। इससे पता चल गया बंगाल भाजपा जीत रही है।